ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆପଣମାନଙ୍କୁ ଆଜି ଭେଟି ଦେଉଛି ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ହେ ଲୀଳାମୟ। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ଆହେ ଚକାଡୋଳା, କରୁ କେତେ ଲୀଳା ରହି ତୋ ପୁରୀ ଧାମରେ। ବରଷକେ ଥରେ ରଥଯାତରାରେ ଯିବା ପାଇଁ ମନ ଝୁରେ। ଯାଉଥାଉ ତୁହି ମାଉସୀ ଘରକୁ ଭାଇ ଭଉଣୀଙ୍କୁ ଧରି। ମାଉସୀ ଖୁଆନ୍ତି ସୁସ୍ୱାଦୁ ବ୍ୟଞ୍ଜନ ସାଥେ ପୋଡ଼ପିଠା କ୍ଷୀରି। ସମସ୍ତେ କହନ୍ତି ବଡ଼ ପେଟୁଆ ତୁ, ଖାଉ 60 ପଉଟି। ଦୁଃଖୀ ଦରିଦ୍ରର ପେଟ ଚିହ୍ନୁ ବୋଲି ତୋ ସ୍ଥାନେ ଲୀଳା ଲାଗେଟି। ଚାଣ୍ଡାଳ ଅଛବ ଯିଏ ଅବା ଯାଏ ମାଗି ଖାଇ ପେଟ ପୂରେ। ତୋ ଦୁଆରରୁ କ୍ଷୁଧାର୍ତ ଅତିଥି ଖାଲି ପେଟରେ ନ ଫେରେ। ତୋ ଲୀଳା ମାଧୁରୀ ଆହା କି ବିଚିତ୍ର, କେ ବୁଝିବ ଅବା କାହିଁ। ଜଗତ ଜନଙ୍କୁ ଖୁସି କରୁଥାଉ ତୋର ଏ ଲୀଳା ଲଗାଇ, ତୋର ଏ ଲୀଳା ଲଗାଇ। ନମସ୍କାର, ଜୟ ଜଗନ୍ନାଥ। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।